ଆଜି ଯେତେ ଅଫିସର ଟିକେ ଆସିଛନ୍ତି, ତାଙ୍କର କୌଣସି ଡ୍ୟୁଟି ଅଛି କି? ତାହେଲେ କର୍ମଚାରୀମାନଙ୍କ ପାଇଁକା କାହିଁକି ଅବହେଳା?
15 ଜଣ ମରିଗଲେଣି, ପ୍ରଶାସନ ତଥାପି ନୀରବ। ତେଣୁ ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ ଆତ୍ମାହୁତି ଦେବେ ଅବସରପ୍ରାପ୍ତ ପୌର କର୍ମଚାରୀ। ଏପଟେ ଖାଇବାକୁ ବି ନାହିଁ। କହି କହି ଥକିଗଲେ ବି କେହି ଶୁଣିବାକୁ ନାହିଁ। ଦିନେ କି ଦୁଇ ଦିନ ନୁହଁ, 15 ବର୍ଷ ହେଲା ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି, ହେଲେ ଏବେ ଯାଏଁ ଫଳ ଶୂନ। ତେଣୁ ଏବେ ଚରମ ନିଷ୍ପତ୍ତି ନେଇଛନ୍ତି ଏହି କର୍ମଚାରୀ। ଏ ଘଟଣା କୌଣସି ଉପାନ୍ତ ଇଲାକାର ନୁହଁ। ଖୋଦ୍ କଟକ ଚୌଦ୍ୱାରରେ ପୌରପାଳିକା ମୁଖ୍ୟ ଫାଟକ ସାମ୍ନାରେ ଏମିତି ବସି ରହିଛନ୍ତି ଏ କର୍ମଚାରୀମାନେ। ସେମାନଙ୍କର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ପେନସନ ଆଉ ବକେୟା ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ଆର୍ଥିକ ଅନାଟନ ଭିତରେ 15 ଜଣ କର୍ମଚାରୀ ମୃତ୍ୟୁବରଣ କରିସାରିଲେଣି। ଏବେ ବି ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଆଗରୁ ଅନେକ ଅଭିଯୋଗ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଥିବା ବେଳେ ଆଜି ବି ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ଏମାନେ ବସି ରହିଛନ୍ତି। ତେବେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସେମାନେ କହିଛନ୍ତି।
ବର୍ଷ ହେଲା ମଲଣି, ତାଙ୍କର ଏପର୍ଯ୍ୟନ୍ତ କିଛି ପଇସା ମିଳିଲାଣି। କିନ୍ତୁ ମୋ ଦେହ ବି ବହୁତ ଖରାପ ହେଲାଣି, କିନ୍ତୁ ପଇସା ଏପର୍ଯ୍ୟନ୍ତ ମିଳୁନି। ଅଫିସରକୁ ପାଖକୁ ଆସିଲା ବେଳକୁ ସେ କହୁଛନ୍ତି, ମୁଁ କେଉଁଠୁ ଆଣିକି, ତୁମେ ଖାଲି ଉପର ମହଲାକୁ ଯାଅ, ସେ କଲେକ୍ଟର ପାଖକୁ ଯାଅ, ସବ୍ କଲେକ୍ଟର କତିକି ଯାଅ, ସେଇଭଳିଆ ଆମକୁ କହୁଛନ୍ତି।
ଦୁଃଖର ସହିତ କହୁଛି, ଆଜି ଗୋଟେ ମହାନ ଦିବସ, କିନ୍ତୁ ବାଧ୍ୟ ହୋଇ ଆଜି କଳା ଦିବସ ପାଳନ କରୁଛୁ। ତାର ଅର୍ଥ ହେଉଛି, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବସର ନେଲେଣି କର୍ମଚାରୀମାନେ, ତାଙ୍କର ପେନସନ୍ ବକେୟା ପ୍ରାପ୍ତି ଦିଆଯାଉ ନାହିଁ। କିନ୍ତୁ ମୋର ପ୍ରଶ୍ନ, ଆଜି ଯେତେ ଅଫିସର ଟିକେ ଆସିଛନ୍ତି, ତାଙ୍କର କୌଣସି ଡ୍ୟୁଟି ଅଛି କି? ତାହେଲେ କର୍ମଚାରୀମାନଙ୍କ ପାଇଁକା କାହିଁକି ଅବହେଳା?
ଆମ ଏମ୍ପ୍ଲୟୀମାନଙ୍କର, ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ପୁରାତନ ପ୍ରାପ୍ୟ ପେନସନ୍ ଆଉ ଅନ୍ୟାନ୍ୟ ପ୍ରାପ୍ୟ ଦେବାକୁ ଏଠି ବହୁତ ଅବହେଳା ହେଉଛି, କରା ବି ଯାଉନି। ଯେତେ ଅଭିଯୋଗ କଲେ ଅଫିସର ପାଖରେ, ସେ ତାହାର କୌଣସି ଉତ୍ତର ଦେଉନାହାନ୍ତି, ବରଂ କହୁଛନ୍ତି ଆମର ଦେବାର କ୍ଷମତା ନାହିଁ। ତାହେଲେ ଦେବାର କ୍ଷମତା କାହାର ଅଛି? ତାର ବ୍ୟବସ୍ଥା କରନ୍ତୁ, ସେ ଦେବାକୁ ବ୍ୟବସ୍ଥା କରନ୍ତୁ। କିଛି ନାହିଁ, ସେଥିପାଇଁ ପୁରା ନୀରବ ରହୁଛନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।